ପରିଚୟ ଦେଇଛି ପରିବା ଚାଷ। ଜମିରେ ସୁନା ଫଳାଇଛନ୍ତି ସୁନା ଝିଅ। ଅନେକ ସମୟରେ ପରିଣତ ବୟସରେ ବାପା ମାଙ୍କୁ ପୁଅ ଝିଅ ପର କରିଦେଉଥିବାର ଚିତ୍ର ଆମେମାନେ ଦେଖିଛୁ। ହେଲେ ଏଠି ଜଣେ ବୃଦ୍ଧ ବାପାଙ୍କ ମୁଣ୍ଡରୁ ପରିବାରର ବୋଝ ହାଲୁକା କରିବା ପାଇଁ ଝିଅଟି ଅଣ୍ଟା ଭିଡ଼ିଛି। ହାତରେ କୋଡ଼ି କୋଦାଳ ଧରି ଚାଷ କାମକୁ ଆଦରି ନେଇଛି। ମୁଣ୍ଡ ଝାଳ ତୁଣ୍ଡରେ ମାରି ବିଲରେ ସୁନା ଫସଲ ଫଳାଇଛି। ସ୍ଥାନୀୟ ଅଞ୍ଚଳରେ ତାଙ୍କ କାମ ଚର୍ଚ୍ଚା ସୃଷ୍ଟି କରିଛି। ବିଲରେ ମାଟି ହାଣିବା ସହ ପାଣି ମଡ଼ାଇବା, ପରିବା ତୋଳିବା, ଚାଷ କାମର ତଦାରଖ କରିବା ଭଳି ସମସ୍ତ କାମ ସେ ତାଙ୍କ ବାପାଙ୍କ ସହ ମିଶି କରୁଛନ୍ତି। ଖାଲି ଏତିକି ନୁହେଁ, ବିଲରୁ ଅମଳ ହେଉଥିବା ପରିବାକୁ ସେ ସ୍ଥାନୀୟ ହାଟ ବଜାରରେ ନିଜେ ବିକ୍ରି କରୁଛନ୍ତି। ଝିଅର ଅକ୍ଳାନ୍ତ ପରିଶ୍ରମ ପାଇଁ ପ୍ରତି ହାଟପାଳିରୁ ତାଙ୍କୁ 6ରୁ 7 ହଜାର ଟଙ୍କା ରୋଜଗାର ମିଳିପାରୁଛି, ଯେଉଁଥିରେ ତାଙ୍କ ପରିବାର ବେଶ୍ ହସଖୁସିରେ ଚଳୁଛି। ଆଉ ସୁନା ଝିଅର ଏଭଳି କାମ ପାଇଁ ଖୁସି ପ୍ରକାଶ କରିବା ସହ ଝିଅ ପାଇଁ ଗର୍ବ କରୁଛନ୍ତି ବୁଢ଼ା ବାପା। ଏ କାହାଣୀ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଧୁମାତ ପଞ୍ଚାୟତର ଦେବସ୍ମିତା ଜେନାଙ୍କର। ଚାଷୀ ପରିବାରରେ ଜନ୍ମ ହୋଇଥିବା ଦେବସ୍ମିତା ପିଲାଦିନୁ ଅଭାବ ଅନାଟନରେ ବଡ଼ ହୋଇଛନ୍ତି। ଦୁଃଖ କଷ୍ଟରେ ଯୁକ୍ତ 3 ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି। ବଡ଼ ଭଉଣୀଙ୍କୁ ବାହା ଦେବା ପରେ ବୃଦ୍ଧ ବାପାଙ୍କର ଆଶା ବାଡ଼ି ପାଲଟିଛନ୍ତି ଦେବସ୍ମିତା।
ଫସଲ ଭଲ ଲାଗେ, କରୁଛି ଏବେ। ଆଉ ଆମର ବିରି, ମୁଗ, ଧଣିଆ ଆଉ ଫସଲ ପନିପରିବା ସବୁ ହୁଏ। ଆଉ ବାଇଗଣ, ଟମାଟର, କଲରା, ଭେଣ୍ଡି, ବିନ୍ସ ଆଉ ମଟର ଛୁଇଁ ଏସବୁ ହୁଏ। ଆଉ
ଇଏ ପନିପରିବା ଭଲ ମନ୍ଦ ସବୁ ଲଗା ହେଉଛି, ଆଉ ତା ଦେହରେ ହଣା ମରା କଡ଼ା କୋଡ଼ା ଖୋସା ସେ ମୋ ସାଙ୍ଗରେ ରହିକି ଚଲେଇ କରୁଛି। ଆଉ
ଝିଅ ପିଲା ହେଇ ଏତେ ପରିଶ୍ରମ କ'ଣ କେମିତି କରୁଛି?
ଝିଅ ପିଲା କରି ଛୋଟବେଳେ ଟିକେ ମୋ କତିରେ ରହିକି ମୁଁ ଟିକେ ଅଳ୍ପ କରୁଥିଲି, ଏଇଖିଣି ଟିକେ ବଢ଼େଇ ଦେଇଛୁ। ଆଉ ତାପରେ ସିଏ ମୋ ପାଖରେ ରହିବାରୁ ମୁଁ ଟିକେ ଅଧିକ ବଢ଼େଇ ଦେଇଛି ଚାଷ। ଆଉ
6 ଏକର ଜମିରେ ଚାଷ କରୁଛନ୍ତି ସେ। 40 ଡିଗ୍ରୀ ଖରାକୁ ଖାତିର ନ କରି ଚାଷ କାମରେ ଲାଗି ପଡ଼ିଛନ୍ତି ଦେବସ୍ମିତା। ତାଙ୍କ ପରିଶ୍ରମରେ ହସୁଛି କ୍ଷେତ। ପୋଟଳ, କାକୁଡ଼ି, ଲଙ୍କା, କଖାରୁ, ଟମାଟୋ ଫସଲ ବିଲରେ ଲହଡ଼ି ମାରୁଛି। ଦିନ ରାତି 24 ଘଣ୍ଟା ଏହି କାମରେ ଥାଏ ତାଙ୍କ ନଜର। ଦିନରେ ଚାଷ କାମ କରିବା ସହ ରାତିରେ ଚାଷ ଜମିକୁ ଜଗି ରହିବାକୁ ପଡ଼ିଥାଏ। ଗାଈ ଗୋରୁ ଷଣ୍ଢ ଫସଲ ନଷ୍ଟ କରିବା ଆଶଙ୍କା କରି ବିଲ ମୁଣ୍ଡରେ ଏକ କୁଡ଼ିଆ ଘର କରି ବାପା ଝିଅ ତାଙ୍କ ଫସଲ ଜଗିଥାନ୍ତି। ଦେବସ୍ମିତାଙ୍କ କାମକୁ ସ୍ଥାନୀୟ ଅଞ୍ଚଳର ଲୋକ ବେଶ୍ ପ୍ରଶଂସା କରନ୍ତି।
ଦୁଃଖ ଲାଗେ ଏବଂ ଗର୍ବ ବି ଲାଗେ, ଯେହେତୁ ସିଏ କାହା ପାଖରେ ହାତ ପତଉନି ଏବଂ କାହା ପାଖରେ ଯାଇକି ନତମସ୍ତକ ହେଉନି କି ମୁଁ ଗୋଟେ ଝିଅଟି, ମୋତେ ସାହାଯ୍ୟ କର। ସେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇକି 6, 5, 6 ଏକର ବିଲରେ ଚାଷ କରୁଛି। ଢୁ ଢୁ ଖରାରେ ଆମେ ଘରେ ଶୋଇଥିବା ବେଳେ ସେ ବିଲରେ ତାର ଗାଈ ଗୋଡ଼ା, ମାଙ୍କଡ଼ ଗୋଡ଼ା, ଆଜିକାଲି ତ ଷଣ୍ଢ ଗୋଡ଼ା, ବିଭିନ୍ନ ରକମ ଗୋଡ଼ା ଗୋଡ଼ି କରି ପନିପରିବା ଆଣି ଆମ ପ୍ରାୟ 5 କିଲୋମିଟର ଦୂରରୁ ଇନ୍ଦୁପୁର ହାଟରେ ଆଣି ବିକେ ଏବଂ ଏ ହାଟ ଛାଡ଼ିଲା ପରେ ଘାଗରା ହାଟକୁ ମୋର ନିଏ ଏବଂ ତା ପାଖରୁ ସମସ୍ତେ ବେପାରୀ ଭାଇମାନେ ବି ଯାଇକି ପରିବାପତ୍ର ଆଣନ୍ତି।
ସିଏ ଝିଅଟି ବହୁତ ପରିଶ୍ରମୀ। ହଁ, ନିଜେ ଚାଷ କରି ଇଏ କରି ପରିବା ଫସଲୁଛି, ବହୁତ ପରିଶ୍ରମ କରୁଛି। ରାତିରେ ବି ଷଣ୍ଢ ଜଗୁଛି, ଚୋର ଜଗୁଛି, ସବୁ ବିଲ ପାଖରେ ରହି ସବୁ ପ୍ରକାର ବାଧାବିଘ୍ନ ସତ୍ତ୍ୱେ ସେ ତାର ପରିବା ଆଣି ହାଟରେ ବିକି ପେଟ, ତଥାପି ତା ପେଟ ପୁରୁନାହିଁ। ଯଦି ସରକାରଙ୍କର ସାହାଯ୍ୟ କିଛି ମିଳନ୍ତା, ସେ ପିଲାଟି ଆଉ ଟିକେ ଉପକୃତ ହୁଅନ୍ତା।
ପାଠ ପଢ଼ି ଚାକିରି କରିବା କଥା ପଚାରିଲେ ଦେବସ୍ମିତା କୁହନ୍ତି, କାହା ଅଧୀନରେ ରହି କାମ କରିବା ଅପେକ୍ଷା ନିଜସ୍ୱ ଉଦ୍ୟମରେ କାମ କରି ତାଙ୍କୁ ବେଶ୍ ଖୁସି ମିଳୁଛି। ତାଙ୍କର ଏଭଳି ଉଦ୍ୟମ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।